ଆଇପିଏଲ ମ୍ୟାଚରେ ରିଲ୍ସ କରିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ମ୍ୟାଚ୍ ଦେଖିଲେ, ରିଲ୍ସ ବି କଲେ, କିନ୍ତୁ ସହିବାକୁ ପଡ଼ିଲା 70,000 ଟଙ୍କାର କ୍ଷତି। ଯୁବତୀ ଜଣକ ଏପ୍ରିଲ 11ରେ ମୁଲାନପୁର ଷ୍ଟାଡିୟମରେ ହୋଇଥିବା ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ସରିବା ପରେ ଷ୍ଟାଡିୟମରେ କରିଥିଲେ ରିଲ୍ସ। ଆଉ ଇଚ୍ଛା ଥିଲା ରାତାରାତି ଏହା ହେଇଯିବ ଭାଇରାଲ, ଆଉ ସେ ହୋଇଯିବେ ଷ୍ଟାର। ଟ୍ରେଣ୍ଡକୁ ଫଲୋ କରି ଯୁବତୀ ଜଣକ ନିଜ ହାତରେ ପିନ୍ଧିଥିବା ମୁଦିକୁ କାଢ଼ି କ୍ୟାଚ୍ କରିବା ଭଳି ନାଟକ କରୁଥିଲେ, କିନ୍ତୁ ସତରେ ମୁଦିଟି ହାତରୁ ଖସି ଯାଇଥିଲା। ତେବେ ଯୁବତୀ ଜଣକ ତୁରନ୍ତ ମୁଦିକୁ ଖୋଜିଥିଲେ, କିନ୍ତୁ ତାହା ମିଳିନଥିଲା। ତେବେ ଯୁବତୀ ଜଣଙ୍କ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି କହିଛନ୍ତି ଯେ ଯୁବତୀ ଜଣଙ୍କୁ 70,000 ଟଙ୍କାର କ୍ଷତି ସହିବାକୁ ପଡ଼ିଛି, ମୁଦିଟି ଏଯାଏଁ ମିଳିନାହିଁ। ଆଉ ଯଦି କେହି ମହାରାଜ ୟାଦବିନ୍ଦ୍ର ସିଂ ପିସିଏ ଷ୍ଟାଡିୟମରେ କେହି ଏହି ଭିଡିଓକୁ ଦେଖନ୍ତି କି ମୁଦିକୁ ପାଆନ୍ତି, ତେବେ ତାକୁ ଫେରାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଆଇପିଏଲ୍ 2026ରେ ପ୍ରତି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ଭିଡ଼ ଦେଖିବା ପାଇଁ ମିଳୁଥିବା ବେଳେ ଏବେ ମୁଦି କେଉଁଠି ପଡ଼ିଛି ତାହା ଖୋଜିବା ବି ମୁସ୍କିଲ ହୋଇପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।